ରମଣୀ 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 ବିକଳେ କାନ୍ଦୁଛି ପଳାସେ ମୁଖେ ଦୃଷ୍ଟି ରଖିଲା।
ପ୍ରଭୁ, ମତେ ରକ୍ଷା
ଧୀରେ ଧୀରେ ସେ ଗମନ କଲା ସେ ମୁଖେ ଦୃଷ୍ଟି ରଖିଲା। ଧୀରେ ଧୀରେ ସେ ଗମନ କଲା ସେ ମୁଖେ ଦୃଷ୍ଟି ରଖିଲା।
ପ୍ରଭୁ, ତୁମେ ମତେ ରକ୍ଷା କର, ରକ୍ଷା କର ମତେ।
ଏ କି ଆଶ୍ଚର୍ଯ୍ୟ କଥା! କିଏ ଜଣେ ନାରୀ ଆକାଶ ମାର୍ଗରେ ଆକୁଳ କଣ୍ଠରେ ବିକଳରେ କରୁଛି କ୍ରନ୍ଦନ।
ପ୍ରଭୁ, ମତେ ରକ୍ଷା କର।
ଜାନକୀ ଗମନ କଥା ଶୁଣିଲା, ଧାଇଁ ଆସି ରାବଣର ପଥ ବାରିଲା।
ତାର କ୍ରନ୍ଦନ ଧ୍ୱନି, ତାର କ୍ରନ୍ଦନ ଧ୍ୱନି ମୋ ହୃଦୟକୁ ଅସ୍ଥିର କରି ପକାଉଛି।
ପ୍ରଭୁ, ମତେ ରକ୍ଷା କର।
ଆଚ୍ଛା, ନିରୀକ୍ଷଣ କଲେ ଜଣା ପଡ଼ିବ। ଆରେ, ଇଏ ତ ମୋ ମା ଜନକ ନନ୍ଦିନୀ ସୀତାର କଣ୍ଠରେ ଜଣା ପଡୁଛି।
ପ୍ରଭୁ, ମତେ ରକ୍ଷା କର।
ନା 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 ନା, ମା ତମର ସ୍ୱାମୀ ରାବଣଙ୍କ ସଙ୍ଗେ ପଞ୍ଚବଟୀ ଅରଣ୍ୟରେ ବିନାଶ କରି ତେବେ କଣ ନଥିବା ସମୟରେ ଗଣେଶୀ କୃଷ୍ଣ ଦେଉଅଛି ଭାବି ଯାହା କହୁନା କାହିଁକି, ତାର ଗତି କଥା କଣ?
ପ୍ରଭୁ, ମତେ ରକ୍ଷା କର।